ନମସ୍କାର, ଭାରତ 360 କୁ ସ୍ୱାଗତ। କଟକ ନୟା ସଡ଼କର ଅର୍ଥ ଲଗାଣକାରୀ ସଂସ୍ଥା ଆଇଆଇଏଫଏଲ୍ ରୁ ସୁନା ଲୁଟ୍ ଘଟଣାର ପର୍ଦାଫାଶ। ସମସ୍ତ ଅଭିଯୁକ୍ତ ଅଟକ ଥିବାବେଳେ ବହୁ ପରିମାଣର ଲୁଟ୍ ସୁନା ଜବତ ହୋଇଛି। ପୋଲିସ କମିଶନର ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏତେ ବଡ଼ ଡକାୟତିକୁ ଅଳ୍ପ ଦିନରେ ସମାଧାନ କରିଥିବାରୁ ବିଭାଗୀୟ ଅଫିସରଙ୍କୁ ପ୍ରଶଂସା କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏଭଳି ଦକ୍ଷ ପୋଲିସ ଅଫିସରଙ୍କୁ ନେଇ ଗର୍ବିତ ବୋଲି ସିପି କହିଛନ୍ତି। କୋଭିଡ ଲଢ଼େଇ ହେଉ କି ଅପରାଧୀଙ୍କୁ ଧରିବା, ସମାଜର ସୁରକ୍ଷା ପାଇଁ ପୋଲିସ ଉତ୍ସର୍ଗୀକୃତ ବୋଲି ସିପି କହିଛନ୍ତି। ଗତ 19 ତାରିଖରେ ଏହି ଲୁଟ୍ ହୋଇଥିଲା। ସକାଳ ପ୍ରାୟ 10ଟା ବେଳେ ଆଇଆଇଏଫଏଲ୍ କାର୍ଯ୍ୟାଳୟରେ ପଶି 4 ଜଣ ବନ୍ଧୁକଧାରୀ ଯୁବକ କର୍ମଚାରୀମାନଙ୍କୁ ବାଥରୁମରେ ଲକ୍ କରି ଲକରରୁ 10 କୋଟିରୁ ଅଧିକ ଟଙ୍କାର ସୁନା ଲୁଟି ନେଇଥିଲେ। ଏଥିସହ ନଗଦ 4 ଲକ୍ଷ ଟଙ୍କା ମଧ୍ୟ ନେଇ ପଳାଇଥିଲେ। ସଂସ୍ଥାର ସୁରକ୍ଷା ଇନଚାର୍ଜ କହିଛନ୍ତି, ଲୁଟ୍ ବେଳେ ସୁରକ୍ଷାକର୍ମୀ ଥିଲେ କିନ୍ତୁ ଗନ୍ମ୍ୟାନ୍ ନଥିଲେ। ପ୍ରାୟ 40 କିଲୋରୁ ଅଧିକ ସୁନା ଲୁଟ୍ ହୋଇଥିବା ସଂସ୍ଥା ପକ୍ଷରୁ ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକ ଆଇଆଇଏଫଏଲ୍ ରୁ ସୁନା ଲୁଟ୍ର ଗୋଟେ ପର୍ଦାଫାଶ ହୋଇଛି, କହିପାରିବା ପୋଲିସକୁ ଗୋଟେ ଏ ଘଟଣାରେ ନେଇକି ବଡ଼ ସଫଳତା ମିଳିଛି। ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ ଆସୁଛି?
ଦେଖନ୍ତୁ, ନିହାତି ଭାବେ ବହୁତ ବଡ ସଫଳତା କହିବା କମିଶନରେଟ ପୋଲିସ ପାଇଁ ଏବଂ ଯେଉଁଭଳି ଭାବରେ ଲୁଟ୍ କରାଯାଇଥିଲା ଏବଂ ଲୁଟ୍ରେ ଯାହା ପ୍ରାଥମିକ ସ୍ତରରେ କୁହାଯାଇଥିଲା 12 କୋଟି ଟଙ୍କା ଉଭୟ ସୁନା ଅଳଙ୍କାର ଏବଂ ନଗଦ ମିଶେଇକି ଲୁଟ୍ ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ କୁହାଯାଉଛି ଏହା 20 କୋଟିରୁ ଉର୍ଦ୍ଧ୍ୱ ହେବ ବା ପାଖାପାଖି 20 କୋଟି ଟଙ୍କା ଲୁଟ୍ ହୋଇଥିଲା। ଏବଂ ଯାହା ସେତେବେଳେ କୁହାଯାଉଥିଲା ଯେ 4 ଜଣ ଦୁର୍ବୃତ୍ତ ବ୍ୟାଙ୍କ ଭିତରକୁ ଦୁଇଟି ବାଇକରେ ଆସି ବାଇକ୍ ବାହାରେ ରଖି ବ୍ୟାଙ୍କ ଭିତରକୁ ପଶିଥିଲେ ଏବଂ ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। ତେଣୁ ପୋଲିସ କମିଶନର ନିହାତି ଭାବେ ସାମ୍ବାଦିକ ସମ୍ମିଳନୀ କରିବାକୁ ଯାଉଛନ୍ତି, ସିପି ପହଞ୍ଚି ଗଲେଣି। ତେଣୁ ଯଦି ଆମେ ପୋଲିସର ଏଇ ଆଧୁନିକ କଥା କହିବା, ନିହାତି ଭାବେ ବହୁତ ବଡ ସଫଳତା ପୋଲିସ ପାଇଁ କି ଏଇଟା ରହିଛି। ଏବଂ ଯେଉଁଭଳି ଢଙ୍ଗରେ ଏ ଲୁଟ୍ କରାଗଲା, ପ୍ରକୃତ ଉଦ୍ଦେଶ୍ୟ କଣ ଥିଲା ଏବଂ ଯେଉଁଭଳି ଭାବରେ ଲୁଟ୍ କରା ସେଥିରେ କୋଉମାନେ ସମ୍ପୃକ୍ତ ଥିଲେ, ସିଧାସଳଖ ସିପିଙ୍କଠୁ ଆସନ୍ତୁ ଶୁଣିବା।
ନଭେଶ, ଯେ ଚିହ୍ନଟ ହୋଇଛନ୍ତି ଅଭିଯୁକ୍ତମାନେ, ସେ ଚିହ୍ନଟ ଅଭିଯୁକ୍ତମାନେ କେଉଁ ଅଞ୍ଚଳର, ସେମାନେ କିଏ ଏବଂ କେଉଁ କେଉଁ ଅପରାଧିକ ମାମଲାରେ ସେମାନଙ୍କର ସମ୍ପୃକ୍ତି ଏବଂ କୌଣସି ସ୍ଥାନୀୟ ଅପରାଧୀଙ୍କ ସହିତ ସେମାନଙ୍କର କିଛି ଲିଙ୍କ ଅଛି କି, ସେ ନେଇକି କିଛି ସବିଶେଷ ସୂଚନା ଆପଣଙ୍କୁ ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡୁଛି, ସିପି ତ ବର୍ତ୍ତମାନ ପ୍ରେସ ମିଟ୍ ଆରମ୍ଭ କରିବେ ପୋଲିସ କମିଶନର ଏବଂ ନିଜେ କଟକ ଡିସିପି ପହଞ୍ଚିଗଲେଣି। ସିଧାସଳଖ ପୋଲିସ କମିଶନରଠୁ ଶୁଣିବା କଣ ସେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି।
କମିଶନରେଟ୍ ପୁଲିସକୁ ଆଜି ଗୋଟେ ବହୁତ ବଡ଼ ସଫଳତା ମିଳିଛି। ଆପଣମାନେ ଜାଣିଛନ୍ତି ଯେ 19 ନଭେମ୍ବର ନୟା ସଡ଼କରେ ଥିବା ଆଇଆଇଏଫଏଲ୍ର ବ୍ରାଞ୍ଚରେ ଗୋଟେ ବଡ଼ ଧରଣର ଡକାୟତି ହେଇଥିଲା। ଆମେ ଏ ରହସ୍ୟକୁ ଉନ୍ମୋଚନ କରିଛୁ। ଗଲା 6 ଦିନ ହେଲା ଆମର ଡିସିପି କଟକ ଯୁବ ଆଇପିଏସ୍ ଅଫିସର ପ୍ରତୀକ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଚାଲିଥିଲା। ମୁଁ ନିଜେ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲି ଏବଂ ତଦନ୍ତର ସମୀକ୍ଷା କରୁଥିଲି। ବଛା ବଛା ଅଫିସରମାନଙ୍କୁ ନେଇ ଆମେ ଗୋଟେ ଦଳ ଗଠନ କରିଥିଲୁ, ଯେଉଁମାନଙ୍କ ଦକ୍ଷତା ଯୋଗୁଁ ଏବଂ ପରିଶ୍ରମ ଯୋଗୁଁ ମାତ୍ର 6 ଦିନରେ ଘଟଣାର ସତ୍ୟତା ଜଣାପଡ଼ିଛି। ମୁଁ ପ୍ରଥମେ ସେ ଅଫିସରମାନଙ୍କ ନାଁ ଉଲ୍ଲେଖ କରିବି, କାରଣ ସେମାନେ ଆମରି ଅଫିସର, ବହୁତ ଭଲ କାମ କରିଛନ୍ତି, ଦିନରାତି ପରିଶ୍ରମ କରିଛନ୍ତି। Additional DCP Pramod Rath, ACP Subhanarayan Muduli, ACP Amarendra Panda, inspector Ajay Das, inspector Tapas Pradhan, Rashmi Ranjan Mohapatra, Rabindranath Meher, Biranchi Pati, Rashmi Ranjan Sahu, constable Firoz Raut, constable Sajan Jena, SI Abinash Raut. ଏହାଛଡ଼ା ଅନ୍ୟ ଅଫିସରମାନେ ମଧ୍ୟ ଅଛନ୍ତି। ମୁଁ ସମସ୍ତଙ୍କ ନାଁ ଉଲ୍ଲେଖ କରିପାରୁନି ସମୟ ଅଭାବ ଯୋଗୁଁ। ଏଇ କଟକ ଜିଲ୍ଲାର ଅଫିସରଙ୍କ ଛଡ଼ା ଆମକୁ ସହାୟତା କରିଥିଲେ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡର ଏସିପି ସଞ୍ଜୀବ ଶତପଥୀ ଏବଂ ତାଙ୍କ କର୍ମଚାରୀମାନେ ଓ ହାଇଦ୍ରାବାଦ ପୁଲିସର ଜଣେ ଅଫିସର ମଧ୍ୟ ଆମକୁ ସହାୟତା କରିଥିଲେ, ଏସ୍ଆଇ ଶ୍ରୀକାନ୍ତ। ସେ ଆସି ପହଞ୍ଚିଥିଲେ, 3 ଦିନ ହେଲାଣି ସେ ଆମକୁ ସାହାଯ୍ୟ କରୁଥିଲେ। ଗୋଟେ ବଡ଼ ଧରଣର ତଦନ୍ତ ଆମେ କରିଥିଲୁ, ଅନେକ ସମ୍ବଳ ଖର୍ଚ୍ଚ କରି କରିଥିଲୁ। ଆପଣ ଜାଣିଛନ୍ତି ଯେ 19 ତାରିଖ ଦିନ ସକାଳ 9:50 10ଟା ବେଳେ ଯେତେବେଳେ ଆଇଆଇଏଫଏଲ୍ର ନୟା ସଡ଼କ ବ୍ରାଞ୍ଚ ଖୋଲିଲା, ସେତେବେଳେ 4 ଜଣ ଅଜଣା ଦୁର୍ବୃତ୍ତ ଜବରଦସ୍ତି ପଶିଗଲେ। ସେମାନେ ସବୁ ମୁହଁ ଘୋଡ଼େଇଥିଲେ, ସବୁ କର୍ମଚାରୀଙ୍କର ମୋବାଇଲ ଫୋନ୍ ନେଇଗଲେ। ଅପରାଧୀଙ୍କ ମଧ୍ୟରୁ ଜଣେ ମୋବାଇଲ ଗୋଟେ ବନ୍ଧୁକ ବି ଧରିଥିଲା ଏବଂ ସେ ବନ୍ଧୁକ ମୁନରେ ବ୍ୟାଙ୍କର କର୍ମଚାରୀମାନଙ୍କୁ ନେଇଗଲା।
ଜଣେ କର୍ମଚାରୀ ଯାଇକରି ସେଠୁ ଲକର ଖୋଲିଲେ ଏବଂ ପୁଡ଼ା ପୁଡ଼ା ସୁନା ତାଙ୍କ ଦେଇଦେଲେ ଏବଂ ସେମାନେ ତାଙ୍କ ବ୍ୟାଗରେ ପକେଇକରି ସେଠୁ ପଳେଇଗଲେ। ଆମେ ତଦନ୍ତ ବେଳେ ଦେଖିବାକୁ ପାଇଲୁ ଯେ ବ୍ରାଞ୍ଚର ସମସ୍ତ ସୁରକ୍ଷା ବ୍ୟବସ୍ଥା ଅକାମୀ ଥିଲା। ବନ୍ଧୁକଧାରୀ ସୁରକ୍ଷାକର୍ମୀ ଛୁଟିରେ ଥିଲେ, CCTV କାମ କରୁନଥିଲା, ଆଲାରାମ ଖରାପ ହେଇକି ପଡ଼ିଥିଲା। IIFL Mumbai control ରୁମ୍ରେ ଦେଖିପାରିବା କଥା ସେମାନେ CCTV ଥିଲେ, ଯେହେତୁ CCTV କାମ କରୁନଥିଲା, ତାର ରେକର୍ଡ଼ିଂ କିଛି ନଥିଲା। ଡିଜିଟାଲ ଲକରରେ ପ୍ରତ୍ୟେକ ଦିନ ସକାଳୁ OTPରେ ଓପନ୍ ହେବା କଥା, ଡିଜିଟାଲ ଲକର ମଧ୍ୟ ଜାନୁଆରୀ 2020ରୁ ବନ୍ଦ ଥିଲା, ତାକୁ ବି କିଏ ଭାଙ୍ଗି ଦେଇଥିଲା। ଏବଂ ଏତେ ଗୁଡ଼ାଏ ଦାୟିତ୍ୱହୀନତା ଆମକୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଏବଂ କହିବାକୁ ଗଲେ ତଦନ୍ତ ଯେତେବେଳେ ଆମେ ଆରମ୍ଭ କରିଥିଲୁ, କେବଳ ଏତିକି ଜାଣିଥିଲୁ ଏଇଟା ଗୋଟେ ଅତି ଯୋଜନାବଦ୍ଧ ଅପରାଧ, କିନ୍ତୁ ସେଭଳି କୌଣସି ପ୍ରମାଣ ନଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଯେହେତୁ ବେଶୀ କିଛି ପ୍ରମାଣ ନଥିଲା, ସେ ଦୃଷ୍ଟିକୋଣରୁ ଏଇଟା ଗୋଟେ କଷ୍ଟ ତଦନ୍ତ ଥିଲା। ଏବଂ ଏହି ତଦନ୍ତର ସଫଳତା ସୂଚେଇ ଦେଉଛି ଯେ ଓଡ଼ିଶା ପୋଲିସ ବୃତ୍ତିଗତ ଦୃଷ୍ଟିକୋଣରୁ ଦେଶ ବିଦେଶର ଯେକୌଣସି ପୋଲିସ ଫୋର୍ସ ସାଥିରେ ସମକକ୍ଷ। ଯାହା ତଦନ୍ତରୁ ଜଣାଯାଉଛି ସେଇଟା ହେଲା ଏ ଅପରାଧର ମୁଖ୍ୟ ସୂତ୍ରଧାର ହେଲେ IIFLର ନିଜର କର୍ମଚାରୀ, ଯାହାଙ୍କ ନାଁ ହେଲା ଲାଲା ଅମୃତ ରାୟ। ସେ ସେଇ ବ୍ରାଞ୍ଚର କର୍ମଚାରୀ। ଏଇ ଡକାୟତିରେ ଯେଉଁମାନେ ସମ୍ପୃକ୍ତ ଥିଲେ, 4 ଜଣ ସମ୍ପୃକ୍ତ ଥିଲେ, କିନ୍ତୁ ଜଣେ ପଞ୍ଚମ ବ୍ୟକ୍ତି ଥିଲା ଯିଏ ନ ଆସିକିରି ଏଟାକୁ ପରିଚାଳନା କରିଥିଲା ଏବଂ ତା ନାଁ ହେଉଛି ବାପୁ ଏଲିଆସ୍ ରଞ୍ଜନ ବେହେରା। ଏଇ ଯେଉଁ ରଞ୍ଜନ ବେହେରା, ତା ଘର ହେଉଛି ବିଶ୍ୱନାଥପୁର, ସେ କିଶନନଗର ଅଞ୍ଚଳର ଲୋକ। ସିଏ ଏବଂ ଲାଲା ଅମୃତ ରାୟ ପିଲାଦିନରୁ ସାଙ୍ଗ, କାରଣ ରଞ୍ଜନ ବେହେରାର ଅମୃତ ରାୟଙ୍କ ଘର ମଧ୍ୟ ସେଇ ଅଞ୍ଚଳରେ। କଲେଜରେ ମଧ୍ୟ ସେମାନେ ଏକାଠି ପଢ଼ିଥିଲେ। ଅମୃତ ରାୟର ଘର ହେଉଛି ଭରଣାପୁର, ଥାନା କିଶନନଗର। ଯେଉଁ 4 ଜଣ ଆସିକିରି ଅପରାଧ କରିଥିଲେ, ସେଇ ଦୁଇଟା ବାଇକ୍ରେ ଆସିଥିଲେ। ସେମାନଙ୍କ ନାଁ ହେଲା ରାଜକିଶୋର ସାହୁ, ବିଜୁ ଏଲିଆସ୍ ପ୍ରକାଶ ସାହୁ, ପଦିଆ ଏଲିଆସ୍ ପ୍ରଦୀପ୍ତ ବେହେରା। ଏ 3 ଜଣ ଯାକ ହେଉଛନ୍ତି ବିଶ୍ୱନାଥପୁର କିଶନନଗର ଥାନା ଅଞ୍ଚଳର। ଏବଂ ଚତୁର୍ଥ ଲୋକ ହେଲା ବାପି ଏଲିଆସ୍ ସନ୍ତୋଷ ଭୋଇ, ତାର ଘର ହେଉଛି ବହିଗ୍ରାମ। ଏ ସମସ୍ତଙ୍କୁ ଆମେ ଅଟକ ରଖିଛୁ। ସେମାନେ ବ୍ୟବହାର କରିଥିବା ଦୁଇଟି ମୋଟରସାଇକେଲ, ଗୋଟେ ପଲସର ଥାନା, ଗୋଟେ ପଲସର ମୋଟରସାଇକେଲ ଆଉ ଗୋଟେ ହୋଣ୍ଡା ଡ୍ରିମ୍ ୟୋଗା ମୋଟରସାଇକେଲ, ଦୁଇଟା ଆମେ ପାଇଛୁ। ସେମାନେ ଯେଉଁ ପୋଷାକ ପିନ୍ଧିଥିଲେ ତାକୁ ଜବତ କରାଯାଇଛି, ଗୋଟେ ହେଲମେଟ୍ ମିଳିଛି। ବର୍ତ୍ତମାନ ଯାଏଁ ଆମେ 2 କିଲୋରୁ ଅଧିକା ସୁନା ପାଇପାରିଛୁ। ଯାହା ଜଣାଯାଉଛି, ଲାଲା ଅମୃତ ରାୟ ଓ ତାଙ୍କର ଭାଇ ହେଲେ ଲାଲା ରଞ୍ଜନ ରାୟ, ଇଏ ଏଙ୍କ ନାଁରେ ଆଗରୁ କେସ୍ ଅଛି ମଙ୍ଗଳାବାଗ ଥାନାରେ। ମୁଥୁଟ ଫାଇନାନ୍ସ ମଲ୍ଲାପୁରମ ଗୋଲ୍ଡରେ ତା ଭାଇ କାମ କରୁଥିଲା ଏବଂ ସେଠି ମଧ୍ୟ ସେ 1 କିଲୋ ସୁନା ଏପଟ ସେପଟ କରିକିରି ସେତେବେଳେ କେସ୍ ହେଇଥିଲା। ତାଙ୍କ ଭାଇ ଗିରଫ ହେଇଥିଲେ, କିନ୍ତୁ ଏ ବ୍ୟକ୍ତି ଗିରଫ ହେଇନଥିଲେ, ସେ ହାଇକୋର୍ଟରୁ ଜାମିନରେ ଖସି ଯାଇଥିଲେ। ଯେତେବେଳେ ସେ ଏଇ ଅପରାଧରେ ସମ୍ପୃକ୍ତ ହେଲେ, ସେତେବେଳେ ହୁଏତ IIFL ଜାଣିପାରିଲାନି ଯେ ଇଏ ଏ ପ୍ରକାର ସୁନା ବେପାର କରନ୍ତି ଆଉ ତାକୁ ହେରଫେର କରନ୍ତି। ଇଏ ଗଲା 5 ବର୍ଷ ହେଲା ଏଇ ବ୍ରାଞ୍ଚରେ କାମ କରୁଛନ୍ତି ଏବଂ ଯଦିଓ ତାଙ୍କର ଅପରାଧ ପୃଷ୍ଠଭୂମି ଅଛି, ତାକୁ IIFL ଜାଣିନଥିଲେ। ଯାହା ସୂଚନା ମିଳୁଛି, ଗଲା 4 ବର୍ଷ ହେଲାଣି ଏଇ ବ୍ରାଞ୍ଚରେ ସେ ନାନା ଅନିୟମିତତା କରିଚାଲିଥିଲେ, କିନ୍ତୁ ପୂର୍ବ ଅଡ଼ିଟର ମାନେ କୌଣସି ପ୍ରକାର ଧରାଧରି କରିକି କ'ଣ କହିକି ସେ ଖସି ଯାଇଛନ୍ତି। ଶେଷରେ ଜଣେ ନୂଆ ଅଡ଼ିଟର ସୋମବାର ଦିନ ଆସି ପହଞ୍ଚିଲେ ଏବଂ ସେ ଯେତେବେଳେ ଆସି ପହଞ୍ଚିଲେ, ସେତେବେଳେ ଇଏ ଅସୁବିଧାରେ ପଡ଼ିଲେ ଏବଂ ସେ ଯାଇକରି କହିଲେ ତାଙ୍କ ବନ୍ଧୁଙ୍କୁ ଯେ ବର୍ତ୍ତମାନ ମୁଁ ଧରା ପଡ଼ିବି, ବାପୁ ଏଲିଆସ୍ ରଞ୍ଜନ ବେହେରାଙ୍କୁ ମୁଁ ଧରା ପଡ଼ିବି, ଆଉ ମୁଁ କାଲିକୁ ମୁଁ ଆଉ ନଥିବି, ତୁ ମୋତେ ସାହାଯ୍ୟ କର। ତାପରେ ସେମାନେ ଏଇ ଘଟଣାର ଷଡ଼ଯନ୍ତ୍ର କଲେ। ଗୋଟେ ମନ୍ଦିରରେ ବସି ସେମାନେ ଯୋଜନା ତିଆରି କଲେ। ତାଙ୍କୁ ଏ ବାବୁ ଧରିକି ଆଣିଲେ ଚୌଧୁରୀ ବଜାର, ସେଠି ଜାଗା ଦେଖେଇଲେ ଏବଂ ଘଟଣା ଦିନ ଏ କାଣ୍ଡଟି କଲେ। ତେଣୁ କଥା ହେଉଛି, ୟା ଭିତରେ କେତେ ସୁନା ଓ ଟଙ୍କା ବ୍ୟାଙ୍କର କର୍ମଚାରୀମାନେ ନିଜେ ହଡ଼ପ କରିଛନ୍ତି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଏସବୁ ବିଷୟରେ ଆମେ ତଦନ୍ତ କରୁଛୁ। ଯେହେତୁ ଘର ଢିଙ୍କି କୁମ୍ଭୀର ହେଇଛି, ଏବେ କହିବା କଷ୍ଟ ପ୍ରକୃତରେ କେତେ ସୁନା ଚୋରି ହେଇଛି, କେତେ ସୁନା ପ୍ରକୃତରେ ଲୋକ ସେଠି ରଖିକି ଋଣ ନେଇଛନ୍ତି, କି ଭୂତଙ୍କ ନାଁରେ ସୁନା ରଖାହେଉଛି, ସୁନା ବାହାର କରାହେଉଛି, ପଇସା ବାହାର କରାହେଉଛି, କାରଣ କୌଣସି ବ୍ୟବସ୍ଥା ସେଠି କାମ କରୁନଥିଲା। ଯାହା ଅନୁମାନ କରାଯାଉଛି, କିଛି ସୁନା ଏମାନେ ନେଇକରି ମାଲାପୁରମ ଗୋଲ୍ଡରେ ରଖିଛନ୍ତି, କାରଣ ତାଙ୍କର ଜଣେ ଭାଇ ଆଗରୁ ମାଲାପୁରମ ଗୋଲ୍ଡରେ କାମ କରୁଥିଲା।
ଏସବୁ ଫୋରେନ୍ସିକ୍ ଅଡିଟ୍ କରିବା ପରେ ହିଁ ଜଣାପଡ଼ିବ ଯେ କେତେ ପରିମାଣର ସୁନା ଅଛି, କେତେ ଘରେ ଗଲା, କ'ଣ ହେଇଛି। ଆପଣମାନେ ଜାଣିଛନ୍ତି ଯେ ନିକଟରେ ଭୁବନେଶ୍ୱରରେ ମଧ୍ୟ 2ଟା ବ୍ୟାଙ୍କରେ ଡକାୟତି ହେଇଥିଲା। ସେତେବେଳେ ଆମେ ମଧ୍ୟ ସମସ୍ତଙ୍କୁ ସଚେତନ କରିଥିଲୁ ଏବଂ ସେ 2ଟା ବ୍ୟାଙ୍କ ଡକାୟତି ଅତି ଚମକପ୍ରଦ ଥିଲା ଏବଂ ତାକୁ ଆମେ ଧରିଥିଲୁ। ତାପରେ ଗୋଟେ ATM ଲୁଟ୍ ହେଇଥିଲା, ତାକୁ ମଧ୍ୟ ଆମେ ଧରିଥିଲୁ। ସେ ATM ଲୁଟ୍ଟା ବଡ଼ କଷ୍ଟ ଥିଲା ଧରିବା, କାରଣ ଜଣେ ଅପରାଧୀ ଥିଲେ କେରଳର ଲୋକ, ଜଣେ ଅପରାଧୀ ଥିଲେ ପଞ୍ଜାବର ଲୋକ। ସେମାନେ ଏରୋପ୍ଲେନ୍ରେ ବୁଲିକିରି ଦେଶ ଯାକ ATM ଲୁଟ୍ କରୁଥିଲେ, ତାଙ୍କୁ ମଧ୍ୟ ଆମେ ଧରିଥିଲୁ। ଏଥିରୁ ଜଣାଯାଉଛି ଯେ ଏଇ ଯେଉଁ କମିଶନରେଟ୍ ପୋଲିସର ଅଫିସରମାନେ ଅଛନ୍ତି, ସେମାନେ ବୃତ୍ତିଗତ ଭାବେ ଅତି ଦକ୍ଷ। CCTV ଆମେ ଚେଷ୍ଟା କରୁଛୁ କଟକ ପାଇଁ ଯେଉଁ 14 କୋଟି ଟଙ୍କା ଦିଆଯାଇଛି, ତାକୁ ଅତି ଶୀଘ୍ର କେମିତି କରିବା ପାଇଁ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନକୁ ଦିଆଯାଇଛି। ଆମେ ଭାବୁଛୁ ଆଗାମୀ 6 ମାସ ଭିତରେ ଏଠି CCTV ଲାଗିବ। ଆମେ ଯାହା ଦେଖୁଥିଲୁ ଯେ ହାଇଦ୍ରାବାଦ ସହରରେ ବର୍ତ୍ତମାନ 50,000 CCTV camera ଅଛି। ଆମର ଏଠି ଯେଉଁଭଳି CCTV camera ଲାଗିଛି, ତାର କେଉଁଭଳି ଲାଗିବା କଥା, ମୁଁ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଦୟାକରି ସମସ୍ତେ ପୋଲିସ କର୍ମଚାରୀ ଏବଂ ଜନତା ମିଶିକିରି ଆମ ସହରକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଅଫିସରମାନେ ଦକ୍ଷ, କିନ୍ତୁ ଆପଣମାନଙ୍କୁ ମଧ୍ୟ ସହାୟତା କରିବାକୁ ପଡ଼ିବ। ଏବଂ ତାର ଗୋଟେ ବାଟ ହେଉଛି, ଯେମିତି ଅନ୍ୟ ସହରମାନଙ୍କରେ ମୋବାଇଲ CCTV ଲାଗିଲାଣି, ଭଲ କ୍ୱାଲିଟିର CCTV, ଏମିତି CCTV ଲଗେଇବେ ଯେଉଁଥିରେ ଛବି କିଛି ଦେଖି ହେଉନଥିବ, ଚିହ୍ନି ହେଉନଥିବ, ତାର କିଛି ଲାଭ ନାହିଁ। ତେଣୁ ସେଇ ଅନୁସାରେ ଆମ ଥାନାର କର୍ମଚାରୀମାନେ, ଆମ DCP ସମସ୍ତଙ୍କ ସେଥିରେ ଭେଟିବେ, ସମସ୍ତଙ୍କୁ କହିବେ କେମିତି ଆମେ ପ୍ରବେଶ ପଥରେ ସହରକୁ କେମିତି ଆମେ ଆଗାମୀ 6 ମାସ ଭିତରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ସାରିବା, ସେଥିପାଇଁ ଯୋଜନା କରିବା। ଆମେ ଆଶା କରୁଛୁ ଯେ ପୋଲିସ ହାଉସିଂ କର୍ପୋରେସନ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ 6 ମାସ ଭିତରେ ଆମର ଯେଉଁ ଡାଏଲ୍ 100 ସିଷ୍ଟମ୍ ଅଛି, ଏଇ ଯେଉଁ ମାର୍ଚ୍ଚ ମାସରେ ଆମେ ଯେଉଁଟା ଆରମ୍ଭ କଲେ, ତା ସାଥିରେ CCTV ଆଉ GPS ଲାଗିକିରି PCR van ସବୁଗୁଡ଼ା ଏ ତିନିଟା ଯାକ ଆମେ କାର୍ଯ୍ୟକାରୀ କରିବା। ହଁ, ତେଣୁ DCP Cuttack ବହୁତ ଭଲ ସଫଳତା ପାଇଛନ୍ତି। ଏଇଟା ଗୋଟେ ଅତି କଷ୍ଟ କେସ୍ ଥିଲା, ବହୁତ ବଡ଼ ଆହ୍ୱାନ ଥିଲା, କାରଣ ଓଡ଼ିଶା ଇତିହାସରେ କହିବାକୁ ଗଲେ ଏଇଟା ଦ୍ୱିତୀୟ ବଡ଼ ଡକାୟତି ବୋଲି ଆମେ କହିବା। କାରଣ ଆଗରୁ ଆପଣଙ୍କୁ ମନେଥିବ ଯେ ଅନୁଗୁଳରେ ଗୋଟେ ବହୁତ ବଡ଼ ବ୍ୟାଙ୍କ ଡକାୟତି ହେଇଥିଲା, ତାପରେ ଏକୁ କୁହାଯାଉଥିଲା। ଏତେ କମ୍ ସମୟ ଭିତରେ କୌଣସି କ୍ଲୁ ନଥାଇକିରି ଆମ ଅଫିସରମାନେ ଦିନରାତି ପରିଶ୍ରମ କରି ଏ ଅପରାଧକୁ ଧରିଛନ୍ତି। ସେଥିପାଇଁ ସମସ୍ତ କର୍ମଚାରୀଙ୍କୁ ମୁଁ ସାଧୁବାଦ ଦେଉଛି, DCPଙ୍କୁ ସାଧୁବାଦ ଦେଉଛି। ମୁଁ ଆଶା କରୁଛି ଭବିଷ୍ୟତରେ ମଧ୍ୟ ସେମାନେ ସେତିକି ସଫଳ ହେବେ।
ସାର୍, ରଞ୍ଜନ ଏବଂ ଲାଲା ଧରା ପଡ଼ିଛନ୍ତି।
ସାର୍, ଯେତିକି ସୁନା ଚୋରି ହେଇଥିବାର ଯାହା ଅଭିଯୋଗ ଆସୁଥିଲା, ପାଖାପାଖି ସଂସ୍ଥାର ଯିଏ ମ୍ୟାନେଜର କହୁଥିଲେ 12 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଯାଇଥିଲା ସୁନା। ଇଏ ଘଟଣାଟା କେତେ ଦୂର ଠିକ ଏବଂ ଯଦି ଏଇ ଯୋଉ 2 କିଲୋ ମାତ୍ର ସୁନା ଯଦି ଜବତ ହେଇଛି, ଏମାନେ କୋଉଠି ରଖିଛନ୍ତି ଏବଂ ଆଉ ସୁନା କୁଆଡେ ଗଲା?
ମୁଁ ଆପଣଙ୍କୁ କହିଲି ଯେ କାଲି ସେମାନଙ୍କୁ ଆମେ ଅଟକ ରଖିଛୁ, ତେଣୁ ତଦନ୍ତ ଚାଲିବ। ତଦନ୍ତ ବେଳେ ଜଣାପଡ଼ିବ ପ୍ରକୃତରେ କେତେ ସୁନା ଯାଇଛି। କିନ୍ତୁ ମୁଁ ଯେଉଁଟା କହିଲି, ଯେତେବେଳେ ଘର ଢିଙ୍କି କୁମ୍ଭୀର ହୁଏ, ସେତେବେଳେ ପ୍ରକୃତରେ କେତେ ସୁନା ଥିଲା, କେତେ ସୁନା ଚୋରି ହେଇଛି, କିଏ କେତେ ମାରିଛି, କିଏ କେତେ ଖାଇଛି, ଟିକେ ତଦନ୍ତ ଲାଗିବ, ତଦନ୍ତ ପାଇଁ ସମୟ ଲାଗିବ। କିନ୍ତୁ ଯେହେତୁ ଅପରାଧୀ ଜଣାପଡ଼ିଗଲେଣି ଏବଂ ଅପରାଧର ରହସ୍ୟ ଉନ୍ମୋଚନ ହେଇଛି, ପରବର୍ତ୍ତୀ ତଦନ୍ତ ବେଳେ ଏସବୁ ସ୍ପଷ୍ଟ ହେବ। ଅଡିଟ୍ କରିବାକୁ ପଡ଼ିବ, ଆକାଉଣ୍ଟ ଦେଖିବାକୁ,
ସାର୍, ଲାଲା ଆଉ ରଞ୍ଜନ ଏବେ ଅଟକ ଅଛନ୍ତି।
ସମସ୍ତଙ୍କୁ ଆମେ ପାଇସାରିଛୁ।
ଅନ୍ୟ ବ୍ରାଞ୍ଚ ଗୁଡାର ସ୍ଥିତି କଣ ସାର୍? ସେ କେମିତି?
ବର୍ତ୍ତମାନ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଏଇ ପ୍ରକାର ଯେଉଁ ଚମକପ୍ରଦ ତଥ୍ୟ ଆମକୁ ମିଳୁଛି ଯେ ଏଇ ପ୍ରକାର ସବୁ କାରନାମା ହେଉଛି, ତେଣୁ ତାକୁ ଆମକୁ ଦେଖିବାକୁ ପଡ଼ିବ, ଏମାନଙ୍କ ସାଥିରେ କଥା ହେବାକୁ ପଡ଼ିବ, କମ୍ପାନୀ କର୍ତ୍ତୃପକ୍ଷଙ୍କ ସାଙ୍ଗେ କଥା ହେବାକୁ ପଡ଼ିବ। ଯଦି ସେମାନେ ସୁରକ୍ଷା ବ୍ୟବସ୍ଥା ନ ରଖିବେ, କାରଣ ଦେଖନ୍ତୁ, ଯଦି ସେମାନେ ଧରନ୍ତୁ ଇନ୍ସୁରାନ୍ସ କରିଦେଲେ, ଅନେକ କମ୍ପାନୀ କ'ଣ କରିଛନ୍ତି, ଇନ୍ସୁରାନ୍ସ କରିଦେଇଛନ୍ତି, ସେମାନେ କହୁଛନ୍ତି ଖାଲି FIRଟେ କରିଦିଅନ୍ତୁ, ଆମର ଆଉ କିଛି ଦରକାର ନାହିଁ, ତେଣୁ ଚୋର ଧରା ପଡ଼ୁ କି ନ ପଡ଼ୁ, କାରଣ ସେମାନେ ଇନ୍ସୁରାନ୍ସରୁ ପଇସା ପାଇଯିବେ। କିନ୍ତୁ ଯେଉଁ ଅପରାଧ ହେଉଛି ସେଥିରେ ଗୋଟେ ସମାଜ ପ୍ରତି କ'ଣ ସୂଚନା ଯାଉଛି, ପୋଲିସ ପ୍ରତି ଲୋକଙ୍କର କ'ଣ ମନୋଭାବ ସୃଷ୍ଟି ହେଉଛି, ତେଣୁ ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଯେ ଏଇଟା କେବଳ ଗୋଟେ କଥା ନୁହେଁ ଯେ ଇନ୍ସୁରାନ୍ସ କରିକି ଆପଣ ନିଜ ହାତ ଝାଡ଼ିଦେବେ। କମ୍ପାନୀମାନଙ୍କର ଯେଉଁ ଦାୟିତ୍ୱ ଅଛି, ସର୍ବନିମ୍ନ ସୁରକ୍ଷାର ଯେଉଁ ଦାୟିତ୍ୱ ଅଛି, ତା ଯଦି ଆମେ ନ ରଖିବା, 10 ଫୁଟରେ 12 ଫୁଟର ଗୋଟେ ଛୋଟିଆ କେବିନରେ ଜଣେ କହିବ ମୁଁ 35 କିଲୋ, 10 କିଲୋ, 15 କିଲୋ ସୁନା ରଖିଛି, 10 କୋଟି ଟଙ୍କା ରଖିଛି, ସେଠି ଟ୍ରେଜେରୀ ନାହିଁ, ଲକର ନାହିଁ, OTP system ନାହିଁ, ଡିଜିଟାଲ ଲକର କାମ କରୁନି, CCTV କାମ କରୁନି, ସିକ୍ୟୁରିଟି ଗାର୍ଡ 15 ଦିନ ହେଲା ଛୁଟିରେ ଯାଇଛି, ଆଲାରାମ ଯେଉଁଟାକୁ ରିପେୟାର କରିବାକୁ 200-300 ଟଙ୍କା ଦରକାର, ତାକୁ ରିପେୟାର ହେଇପାରୁନି। ତେଣୁ ଏତେ ଖାମଖିଆଲି ଆଉ ଦାୟିତ୍ୱହୀନ ହେଲେ ବହୁତ କଷ୍ଟ ହେବ।
ସାର୍, ବ୍ୟାଙ୍କର ଦୁଇ ଜଣ କର୍ମଚାରୀ ବ୍ୟତୀତ ଆଉ କାହାର ଇନଭଲଭମେଣ୍ଟ ଅଛି କି?
ଆମେ ବର୍ତ୍ତମାନ କୌଣସି ମୁଁ ଯେଉଁ କହିଲି ସମସ୍ତ ବର୍ତ୍ତମାନ ତଦନ୍ତର ପରିସର ଭିତରେ, ବର୍ତ୍ତମାନ ତଦନ୍ତ ପରିସର ବାହାରେ କେହି ନାହାନ୍ତି।
ସାର୍, ସିକ୍ୟୁରିଟି ସିଷ୍ଟମଟା ଯୋଉଟା ହେଇଥିଲା ସାର୍, ସେଟା ଇଣ୍ଟେନ୍ସନାଲି କରାହେଇଥିଲା ନା ସେଟା କୋଇନ୍ସିଡେଣ୍ଟ?
ସେଇଟା ଆମର ଯାହା ଅନୁମାନ, ଆପଣଙ୍କର ସେୟା ଅନୁମାନ, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ବୈଷୟିକ ପ୍ରମାଣ ନ ମିଳିଲେ କୌଣସି ଅଭିଯୋଗ କରିବା
ସାର୍, ଲାଲା ଯିଏ ଧରା ହେଲା, ତାର ଯୋଉ ଭାଇ ଧରା ହେଲା, ସିଏ ତାର ନିଜ ଭାଇ ନା କଜନ ବ୍ରଦର?
ନା। ତା ନିଜ ଭାଇ, ତା ବଡ଼ ଭାଇ ଯେଉଁ ମୁଥୁଟ ଫାଇନାନ୍ସରେ ମଙ୍ଗଳାବାଗ ଥାନାରେ, ତା ନିଜ ଭାଇ।
ହାଇଦ୍ରାବାଦ ପୋଲିସ କେମିତି କଣ ହେଇଥିଲା?
ନା, ସେ ଆମକୁ ସାହାଯ୍ୟ କରୁଥିଲେ ବିଭିନ୍ନ technical help. Okay, thank you.
ଆପଣମାନେ ଶୁଣୁଥିଲେ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ ଜରିଆରେ ସବିଶେଷ ତଥ୍ୟ ରଖୁଥିଲେ କି କହି ରଖିଛନ୍ତି ବଛା ବଛା ଅଫିସରଙ୍କୁ ନେଇ ଟିମ୍ ଗଠନ କରାଯାଇଥିଲା ଏବଂ ନିଜେ ପୋଲିସ କମିଶନର ଘଟଣାର ତଦନ୍ତ କରୁଥିଲେ। କଟକ ଜିଲ୍ଲାର ପୋଲିସ ସହ ହାଇଦ୍ରାବାଦର ଜଣେ ଏଏସ୍ଆଇ ଏବଂ ଭୁବନେଶ୍ୱର କିଛି ପୋଲିସ ଅଫିସରମାନଙ୍କ ସହାୟତାରେ ଅପରାଧୀମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି ଏବଂ ସେମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଏହା ସହ ଏଇ ଯୋଉ ଘଟଣା ଘଟିଛି, ସୁନା ଲୁଟ୍ ଘଟଣାର ଯୋଉ ପର୍ଦାଫାଶ କରିଛନ୍ତି, ଯୋଉ 4 ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି, ସମସ୍ତ ଅଭିଯୁକ୍ତଙ୍କ ପରିଚୟ ମଧ୍ୟ ସେ ଦେଇଛନ୍ତି। ତା ସହ ସବୁଠୁ ଗୋଟେ ରୋଚକ ତଥ୍ୟ ଦେଇଛନ୍ତି କି ଯେ ବ୍ୟାଙ୍କର କର୍ମଚାରୀମାନେ ନିଜେ ସୁନା ହଡପ କରିଥିବା ମଧ୍ୟ କହିଛନ୍ତି ଏବଂ ତାହା ମଧ୍ୟ ଏକ ତଦନ୍ତ ସାପେକ୍ଷ ବୋଲି କହିଛନ୍ତି। ଏ ସମସ୍ତ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। କଟକ ଆଇଆଇଏଫଏଲ ରୁ 10 କୋଟିର ସୁନା ଲୁଟ୍ ଘଟଣାର ପର୍ଦାଫାଶ ହୋଇଛି। ପ୍ରେସ୍ ମିଟ୍ କରି ଘଟଣାର ଖୁଲାସା କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡଙ୍ଗୀ। ଏହି ଘଟଣାର 4 ଜଣ ଲୁଟେରାଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଲାଲା ଅମୃତ ରାୟ, ରାଜକିଶୋର ସାହୁ, ସନ୍ତୋଷ ଭୋଇ। କିନ୍ତୁ ଏହା ଛଡା ଆଉ ଜଣେ ପଛରେ ରହି ଏମାନଙ୍କୁ ଅପରେଟ କରୁଥିଲା, ସେ ହେଲା ମାଷ୍ଟର ମାଇଣ୍ଡ ବାପୁ ଓରଫ ରଞ୍ଜନ ବେହେରା। ଏହି ଘଟଣାରେ 2 କିଲୋରୁ ଅଧିକ ସୁନା ଜବତ ହୋଇଛି। ଲୁଟ୍ରେ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ରହିଥିବା ପୋଲିସ କମିଶନର କହିଛନ୍ତି। ଆଇଆଇଏଫଏଲ ସଂସ୍ଥାରେ ସିସିଟିଭି କାମ କରୁନଥିଲା, ସୁରକ୍ଷାକର୍ମୀଙ୍କ ପାଖରେ ବନ୍ଧୁକ ମଧ୍ୟ ନଥିଲା। ଏହା ଏକ ଯୋଜନାବଦ୍ଧ ଅପରାଧ ଥିଲା। ପୋଲିସ ପାଖରେ ଅପରାଧୀଙ୍କ ସମ୍ପର୍କରେ ଠୋସ୍ ପ୍ରମାଣ ନଥିଲା, ତଥାପି ପୋଲିସ ଟିମ୍ ଏହି ବଡ଼ ଡକାୟତିର ପର୍ଦାଫାଶ କରିପାରିଛି। ଗୋଟେ ବଡ଼ ସଫଳତା, ଓଡ଼ିଶା ଇତିହାସର ଦ୍ୱିତୀୟ ବଡ଼ ସଫଳତା। ପୂର୍ବରୁ ମଧ୍ୟ ଯଦି ଦେଖିବା, ଅନୁଗୁଳରେ ଗୋଟେ ବଡ଼ ଧରଣର ବ୍ୟାଙ୍କ ଲୁଟ୍ ହୋଇଥିଲା ଏବଂ ଏହାପରେ ଓଡ଼ିଶା ଇତିହାସରେ ଏହା ଦ୍ୱିତୀୟ ବଡ଼ ସଫଳତା ମିଳିଛି ପୋଲିସକୁ। ସବିଶେଷ ସୂଚନା ପାଇଁ ଫୋନଲାଇନ ଅଛନ୍ତି ନବେଶ ମହାନ୍ତି। ନବେଶ, ଲୁଟ୍ର ଯୋଉ ପର୍ଦାଫାଶ କରିଛନ୍ତି ପୋଲିସ କମିଶନର ଏବଂ ଏଥିରେ ଗୋଟେ ରୋଚକ ତଥ୍ୟ ଦେଇଛନ୍ତି କି ଯେ ବ୍ୟାଙ୍କର କର୍ମଚାରୀ ନିଜେ ଏ ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ଥିଲେ।
ପୂର୍ବରୁ ମଧ୍ୟ ଏଇ କଥା ଇତିସ୍ମୃତି ଆମେ ସମସ୍ତେ ଅନୁମାନ କରିଥିଲୁ, ଆଶଙ୍କା ମଧ୍ୟ ସମସ୍ତଙ୍କର ଥିଲା ଯେ ବ୍ୟାଙ୍କର କର୍ମଚାରୀଙ୍କର ସମ୍ପୃକ୍ତି ବିନା ବା ତାଙ୍କଠାରୁ କୌଣସି ସୂଚନା ପାଇ ନ ପାଇ ଏଇଭଳି ଢଙ୍ଗରେ ଯେଭଳି ଲୁଟ୍ କରାଗଲା, ଏଇଟା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ। ଏବଂ ସେଇ କଥାକୁ ଶେଷରେ ସିପି ନିଜେ ଆଜି ସ୍ପଷ୍ଟ କରିଛନ୍ତି। 6 ଜଣ ମୋଟ ଏଥିରେ ଗିରଫ ହୋଇଛନ୍ତି ବା ସେମାନଙ୍କୁ ଅଟକ ଦର୍ଶାଯାଇଛି। ଗିରଫଦାରୀ ଆଉ 24 ଘଣ୍ଟା ପରେ ପୋଲିସ ତାଙ୍କୁ ଗିରଫ ଦର୍ଶାଇବ। 2 କେଜିରୁ ଉର୍ଦ୍ଧ୍ୱ ସୁନା ଜବତ ହୋଇଛି। ତେବେ ସବୁଠୁ ବଡ କଥା, ଏମିତି ସିପି ଅନେକ ବଡ ବଡ କଥା ସବୁ କହିଛନ୍ତି, ଗୋଟେ ବଡ କଥା ରହୁଛି ଯେ ଏଇ ଯୋଉ ଲୁଟ୍ ହେଲା ଏଥିରେ ତ ବ୍ୟାଙ୍କର କର୍ମଚାରୀ ମାନେ ସମ୍ପୃକ୍ତ ରହିଛନ୍ତି, କିନ୍ତୁ ଯେତେବେଳେ ଦୁର୍ବୃତ୍ତ ମାନେ ଲୁଟ୍ କରି ନେଇଗଲେ ସେଇ ସମୟରେ ବଳକା କିଛି ସୁନା ମଧ୍ୟ ଥିଲା, ଟଙ୍କା ମଧ୍ୟ ଥିଲା, ତାକୁ ମଧ୍ୟ ବ୍ୟାଙ୍କର କର୍ମଚାରୀ ମାନେ ମିଶିକି ଚଳୁ କରିଛନ୍ତି। ବ୍ୟାଙ୍କର ଯୋଉ 2 ଜଣ କର୍ମଚାରୀ ଏଥିରେ ସାମିଲ ଅଛନ୍ତି ବା ଯୋଉମାନେ ଅଟକ ଅଛନ୍ତି, ସେମାନଙ୍କ ବାଦ ପୁରା ବ୍ୟାଙ୍କର ସିଷ୍ଟମ, ପୁରା ବ୍ୟାଙ୍କର ଯୋଉ ରହିଛନ୍ତି କର୍ମଚାରୀ ମାନେ, ସେମାନଙ୍କ ଉପରେ ପୋଲିସର ଏବେ ସନ୍ଦେହ ବେଶ ଗଭୀରରୁ ଆହୁରି ଗଭୀର ହେବାରେ ଲାଗିଛି। ଆଉ ଯଦି ଗୋଟେ ବଡ ପ୍ରସଙ୍ଗ କଥା କହିବା, ସିପି ଯେମିତି ସୂଚନା ଦେଇଛନ୍ତି ଯେ ସିସିଟିଭି କାମ କରୁନଥିଲା, ସୁରକ୍ଷାକର୍ମୀ 15 ଦିନ ହେଲା ଛୁଟିରେ ଥିଲେ ଏବଂ ଯୋଉ ଓଟିପି ଜରିଆରେ ବ୍ୟାଙ୍କର ଲକର ଖୋଲାଯାଏ ସେ ଲକର ମଧ୍ୟ କାମ କରୁନଥିଲା। ତେଣୁ ମୋଟାମୋଟି ଷଡଯନ୍ତ୍ର ଗୋଟେ ବହୁତ ବଡ ସ୍ତର ରହିଛି। ତୃତୀୟ ପ୍ରସଙ୍ଗ ଯଦି ଆମେ କହିବା ସିପିଙ୍କ କଥାରୁ ଖିଅ ବାହାର କରିକି, ତେବେ ଏଇ ଯୋଉ ଶାଖାଟି ରହିଛି ଏଠି କଟକରେ, ୟାର ଏଠି ବହୁତ ଗୁଡେ ଅନିୟମିତତା ହେଇଥିଲା ଏବଂ ଏଇ ଅନିୟମିତତା ଦେଶର ବା ରାଜ୍ୟର ଏଇ ବ୍ୟାଙ୍କର ଶାଖାରେ ମଧ୍ୟ ଦେଖାଦେଇଛି। ଏବଂ ଯୋଉ ଲାଲା ରହିଛନ୍ତି, ଯିଏକି ବ୍ୟାଙ୍କର ଜଣେ କର୍ମଚାରୀ ଥିଲେ ଏବଂ ଯିଏକି ଘପଲତି ଅନେକ ଟଙ୍କାର କରିଛନ୍ତି, ଅଡିଟରେ କାଳେ ସେ ଧରା ପଡିଯିବେ ଏବଂ ତାଙ୍କର ମୁଖା ଖୋଲିଯିବ ଯେହେତୁ ନୂଆ ଅଡିଟର ଆସିଯାଇଥିଲେ, ତେଣୁ ସେ ଏଇ ଷଡଯନ୍ତ୍ର ରଚନା କରିଛନ୍ତି। ତେଣୁ ସ୍ପଷ୍ଟ ସୂଚନା ଏଥିରୁ ମିଳୁଛି ଯେ ବ୍ୟାପକ ପରିମାଣରେ ଏଥିରେ ଲୋକଙ୍କର ସମ୍ପୃକ୍ତି ରହିଛି ଏବଂ ଏଇ ଯୋଉ 6 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ଯାହାକୁ କି ପରେ ପୋଲିସ ଗିରଫ ଦର୍ଶାଇବ, ତାଙ୍କ ବାଦ ଏ ସଂଖ୍ୟା କେତେ ଗୁଣ ବୃଦ୍ଧି ପାଉଛି। ବ୍ୟାଙ୍କର କେତେ ଛୋଟରୁ ଛୋଟ ଏବଂ କେତେ ବଡରୁ ବଡ କର୍ମଚାରୀ, ଏଇ ଶାଖାର କର୍ମଚାରୀ, ଅନ୍ୟ ଶାଖାର କର୍ମଚାରୀ କିମ୍ବା ବ୍ୟାଙ୍କର ଯୋଉ ହେଡ ଅଫିସ ରହିଛି, ମେନ୍ ବ୍ରାଞ୍ଚ ରହିଛି, ମେନ୍ ବ୍ରାଞ୍ଚର ମଧ୍ୟ କର୍ମଚାରୀ, ମେନ୍ ବ୍ରାଞ୍ଚର ଅଧିକାରୀ, ତାଙ୍କର ଅଫିସର, ସୁରକ୍ଷାକର୍ମୀ ସମସ୍ତେ ବର୍ତ୍ତମାନ ପୋଲିସର ସ୍କାନରକୁ ଆସିଛନ୍ତି ଏବଂ ବହୁତ ବଡ ପରିମାଣରେ ବର୍ତ୍ତମାନ ଗିରଫଦାରୀ ହେବ।
ନବେଶ, ଅଭିଯୁକ୍ତ ମାନେ ଏଇ ଯୋଉ ଅଭିଯୁକ୍ତ ଅଛନ୍ତି ଆଇଆଇଏଫଏଲ ର ସଂସ୍ଥାରେ ସେମାନେ କେବେଠାରୁ କାମ କରୁଥିଲେ ଏବଂ ସୁନା ହେରଫେର କରିବାରେ ଏମାନେ ପୂର୍ବରୁ ଏମାନଙ୍କର ସମ୍ପୃକ୍ତି ଥିଲା କି?
ଥିଲା। ଦେଖନ୍ତୁ, ଯୋଉ ଲାଲା ଯାହାଙ୍କ ନାଁ ଅଛି ଅମୃତ ରାୟ, ସେ ପୂର୍ବରୁ ମଙ୍ଗଳାବାଗରେ ମୁଥୁଟ ଫାଇନାନ୍ସରେ କାମ କରୁଥିଲେ ଏବଂ ସେଠି ମଧ୍ୟ ଗୋଟେ ସମାନ ଧରଣର ଲୁଟ୍ ହେଇଥିଲା, ଯୋଉଥିରେ କି ଲାଲାଙ୍କ ଭାଇ ଏବଂ ଲାଲାଙ୍କ ନାଁରେ ମାମଲା ଦାୟର ହେଇଥିଲା।
ଲାଲାଙ୍କ ଭାଇ ତ ସେ ମାମଲାରେ ଗିରଫ ହେଇଥିଲେ, କିନ୍ତୁ ଲାଲା ହାଇକୋର୍ଟରୁ ଜାମିନ ପାଇ ଜେଲ ଯିବାରୁ ମୁକୁଳି ଯାଇଥିଲେ। ତେଣୁ ସେ ହିଁ ଏପଟେ ଯେତେବେଳେ ଆଇଏଫଏସଏଲ କୁ ଆସିଲେ ଏବଂ ଏଠି ହିଁ ସେ ସେଇ ପ୍ଲାନ୍ କଲେ ଏବଂ ସେଇ ଲୁଟ୍ କରିଥିଲେ। ପୋଲିସ ତାଙ୍କ ଉପରେ ହିଁ କହିବା ପୋଲିସର ସନ୍ଦେହ ଚକ୍ଷୁ ଯାଇଥିଲା ଏବଂ ଯାହାଫଳରେ କି ତାଙ୍କୁ ଧରିବା ପରେ ପୁରା ବ୍ୟବସ୍ଥାକୁ ସାମ୍ନା କରାଯାଇଥିଲା। ଏବଂ ଏବେ ନିହାତି ଭାବେ ପୋଲିସ କମିଶନର ଯେମିତିକି ଚିନ୍ତା ପ୍ରକଟ କଲେ, କାରଣ ଏଇଟା ବ୍ୟାଙ୍କର କେବଳ କାମ ରହୁଛି ବା ବ୍ୟାଙ୍କର କର୍ମଚାରୀ ମାନଙ୍କର କାମ ରହୁଛି, ଲୁଟ୍ ହେଲା ପରେ ଥାନାରେ ଗୋଟେ ଏତଲା ଦାୟର କରିଦେବେ ଏବଂ ତାପରେ ତାଙ୍କର ଇନ୍ସୁରାନ୍ସ ପଇସା ତାଙ୍କୁ ମିଳିଯିବ ଲୁଟ୍ ହେଲା ପରେ। ତେଣୁ ନିହାତି ଭାବେ ଗୋଟେ ବହୁତ ବଡ ଲେସନ ବର୍ତ୍ତମାନ ସମସ୍ତଙ୍କ ପାଇଁ। ବ୍ୟାଙ୍କରେ ଏସବୁ କଥା ହୋଇ ଆସୁଥିଲା, କିନ୍ତୁ ଆଜି ନିଜେ ପୋଲିସ କମିଶନର ଏସବୁ କଥାକୁ ସାମ୍ନାକୁ ଆଣିଛନ୍ତି। ବିଶେଷ କରି ଯେତେବେଳେ ଏଇ ଯୋଉ ସୁନା ବନ୍ଧକ ଯୋଉମାନେ ରଖୁଛନ୍ତି ସେଇମାନଙ୍କ କ୍ଷେତ୍ରରେ ହିଁ ଦେଖିବାକୁ ମିଳୁଛି। ଯଦି ବଡ ବଡ ବ୍ୟାଙ୍କ କଥା ଗୁଡ଼ିକ କଥା ଯଦି କହିବା, ସୁରକ୍ଷା ପ୍ରତି କେହି ବି ଧ୍ୟାନ ଦଉନାହାନ୍ତି, କାରଣ ଯେହେତୁ ଇନ୍ସୁରାନ୍ସ ନାମକ ଗୋଟେ ବ୍ରହ୍ମାସ୍ତ୍ର ତାଙ୍କ ପାଖରେ ଅଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନବେଶ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।
ଲୁଟ୍ ହେଲା ପରେ।
ନବେଶ ମହାନ୍ତି ସବିଶେଷ ସୂଚନା ଦେଉଥିଲେ କି କଟକ ଆଇଆଇଏଫଏଲ୍ ରୁ 10 କୋଟିର ସୁନା ଲୁଟ୍ ଘଟଣାର ଯୋଉ ପର୍ଦାଫାଶ ହେଇଛି, ପ୍ରେସମିଟ୍ କରି ଘଟଣାର ଖୁଲାସା କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏବଂ ଏ ଘଟଣାରେ 4 ଜଣ ଲୁଟେରାଙ୍କୁ ଗିରଫ କରାଯାଇଛି ଏବଂ ଏ ଯୋଉ ଗିରଫ ହୋଇଛନ୍ତି ଅଭିଯୁକ୍ତ, ସେଥିମଧ୍ୟରୁ କିଛି କର୍ମଚାରୀ ବ୍ୟାଙ୍କରେ ନିଜ କର୍ମଚାରୀ ଥିବା ଦର୍ଶାଇଛନ୍ତି ପୋଲିସ କମିଶନର। ଦେବାଶିଷ ଧଳ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଇଆଇଏଫଏଲ୍ ଠୁ 10 କୋଟି ସୁନା ଲୁଟ୍ ଘଟଣାର ଗୋଟେ ପର୍ଦାଫାଶ ହୋଇଛି ଏବଂ ଏଥିରେ ଗୋଟେ ବଡ଼ ରୋଚକ ତଥ୍ୟ ଦିଆଯାଇଛି କି ଯେ ବ୍ୟାଙ୍କର କର୍ମଚାରୀ ସୁନା ହଡପ କରିଛନ୍ତି, ସୁନା ଲୁଟ୍ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି କି ଯେ ଯୋଉ ବ୍ୟାଙ୍କରେ ଯୋଉ ଖାମଖିଆଲି ମନୋଭାବ, ଅର୍ଥାତ୍ ଯୋଉ ସିକ୍ୟୁରିଟି ବ୍ୟବସ୍ଥା କଥା ଉଠୁଥିଲା, ସେଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହିପାରେ 4 ଦିନ ଧରି ଯେଉଁଭଳି ଭାବରେ ନାଟକ ଢଙ୍ଗରେ ଚୋରି ହେଇଥିଲା, କହିପାରେ ଆଇଆଇଏଫଏଲ୍ରୁ ଗୋଟେ ପ୍ରକାର ଚୋରି। ଅନ୍ୟପଟେ ଆଜି ଯେଉଁଭଳି ଭାବରେ ଗିରଫ କଥା ବ୍ୟାଙ୍କର କର୍ମଚାରୀ ସମ୍ପୃକ୍ତ। ଅନ୍ୟପଟେ ଆମେ ବର୍ତ୍ତମାନ ସମୟରେ ଅଛୁ ଯେଉଁ ସିଡିଏ 9 ନମ୍ବର ଅଞ୍ଚଳ, ଯାହା ଦୃଶ୍ୟ ଦେଖେଇବୁ, ସ୍ପେଶାଲ ଏକ୍ସକ୍ଲୁସିଭ ଚିତ୍ର ଦେଖେଇବୁ। ଜଣକୁ ମଧ୍ୟ ସେଟା ଅଟକ ରଖାଇ ପୋଲିସ କଥା କହିବା, ବିରଞ୍ଚି ନାରାୟଣ ପତି ଅଛନ୍ତି ଚୌଦ୍ୱାର ଥାନାର ଆଇଆଇସି। ଅନ୍ୟପଟେ ଫେଜ୍ 2 ଥାନାର ଦୃଶ୍ୟ ଦେଖେଇବୁ ଆପଣଙ୍କୁ। କିଛି ଜିନିଷ ଯେଉଁ ଅଛନ୍ତି କର୍ମଚାରୀ ଦ୍ୱାରା ଅଟକ ଯେ ନାଳ ଭିତରୁ କିଛି ଜିନିଷ ବାହାର କରାଯାଉଛି। ସ୍ପେଶାଲ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣ କହିପାରିବା। ଜଣକୁ ମଧ୍ୟ ଅନ୍ୟପଟେ ଅଟକ ରଖାଯାଇଛି। ଆପଣ ଦୃଶ୍ୟ ଗୋଟେ ପଟେ ବାଁ ପଟେ ତାକୁ ପୋଲିସ ତାକୁ ଅଟକ ରଖିଛି। କିଛି ବି ମାତ୍ର ଯାହା ଜଣାପଡୁଛି, ଯୋଉ ସୁନା ଲୁଟ୍ ଘଟଣା ଆଙ୍କ ସହିତ ଲିଙ୍କ ଥାଇପାରେ ବୋଲି ଗୋଟେ ପ୍ରକାର ଯାହା ସୂଚନା ମିଳୁଥିଲା। ଗୋଟେ ପରେ ଗୋଟେ ରିକଭରି ମଧ୍ୟ ଦେଖିପାରୁଥିବେ ଆପଣ, ବ୍ୟାଗରେ ରିକଭରି କରାଯାଉଛି, ଯାହା ଦୃଶ୍ୟ ଦେଖାଉଛୁ ସ୍ପେଶାଲ ଚିତ୍ର। ଅନ୍ୟପଟେ ଯୋଉ ଦେଖିବ ନାଳ ଅଛି, ତା ଭିତରେ ଜଣକୁ ଭିତରେ ଯାଇଛନ୍ତି, ଭିତରକୁ ପ୍ରବେଶ ଭିତରେ ବାହାର କରୁଛନ୍ତି, କିଛି ଖୋଜା ଯାଉଛି। ନିଶ୍ଚିତ ଭାବରେ ଇଏ ଯାହା କହିପାରିବା, ଯାହା ଶୁଣାଯାଉଛି ଯେ ଲିଙ୍କ ରହିଛି ଆ ଭିତରେ, ଯୋଉ ସୁନା ଲୁଟ୍ ଘଟଣା ସହିତ ଲିଙ୍କ ଅଛି। ଦେଖନ୍ତୁ, ଗୋଟେ ପରେ ଗୋଟେ ଜିନିଷ କ'ଣ କିଛି ତା ଭିତରେ ସେମାନେ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ନର୍ଦ୍ଦମା ଭିତରୁ କ'ଣ ରହିଛି କିଛି ନୁହେଁ, ଆଗାମୀ କିଛି ସମୟ ମଧ୍ୟରେ ଏ ମଧ୍ୟ ଜଣାପଡ଼ିଯିବ। କିନ୍ତୁ ଯେହେତୁ ଦୁଇଟି ଥାନାର ଆଇଆଇସି ଏଠାରେ ଅଛନ୍ତି, ନିଶ୍ଚିତ ଭାବରେ ଜଣାପଡ଼ୁଛି କିଛି ନା କିଛି ଲିଙ୍କ ଏ ସୁନା ଲୁଟ୍ ଘଟଣାରେ ଅଛି। ଗୋଟେ ପରେ ଗୋଟେ ଥାନାର ଅଧିକାରୀମାନେ ଏଠାରେ ପହଞ୍ଚୁଛନ୍ତି, ଯାହା ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। କିନ୍ତୁ ବ୍ୟାଗରେ ମଧ୍ୟ ଏପର୍ଯ୍ୟନ୍ତ ଆପଣ ଦେଖେଇବେ ଯେ ବ୍ୟାଗର ଦୃଶ୍ୟ ଦେଖିବୁ, ବ୍ୟାଗରେ ଭର୍ତ୍ତି କରି ରଖାହେଇଛି। କ'ଣ ରହିଛି, କାହିଁକି ଲୋକ ଜଣକୁ ଅଟକ ରଖାହେଇଛି, ନିଶ୍ଚିତ ଆଗାମୀ କିଛି ସମୟ ମଧ୍ୟରେ ଜଣାପଡ଼ିଯିବ। ଆଉ ଲୋକକୁ ଅଟକ ରଖାହେଇଛି, କିଏ ସେ ଲୋକ, କାହିଁକି ତାକୁ ଅଟକ ରଖିଛନ୍ତି, ଆଉ ଏ ଜାଗାରେ ଯୋଉ କ'ଣ ମିଳିଛି, ଯେ କ'ଣ ମିଳୁଛି ଆଉ କ'ଣ, କିନ୍ତୁ ଯେହେତୁ ଖୋଜାଖୋଜି ଏପଟେ ଯାହା ଦୃଶ୍ୟ ଦେଖିବୁ, ଏପଟେ ପୁରା ପୂର୍ଣ୍ଣ ଭାବରେ ଖୋଜା ଚାଲିଛି, କ'ଣ ପକେଇଛନ୍ତି ତା ଭିତରେ। ଗୋଟେ ବ୍ୟାଗରେ ମଧ୍ୟ ଆପଣ ଦୃଶ୍ୟ ଦେଖିବେ, ଗୋଟେ ବ୍ୟାଗରୁ ବ୍ୟାଗ ଫୁଲ ଜିନିଷ ବାହାରି ସାରିଲାଣି କହିପାରିବା। ଅନ୍ୟପଟେ କ'ଣ ରହିଛି, ପୋଲିସ ତାର ତଦନ୍ତ ଜାରି ରଖିଛି। ଦେଖନ୍ତୁ, ଯାହା ଦୃଶ୍ୟ ଏକ୍ସକ୍ଲୁସିଭ ଚିତ୍ର ଦେଖେଇବୁ, ଖୋଜାଖୋଜି ଚଲେଇଛନ୍ତି। ଯୋଉ ସୁଇପର କର୍ମଚାରୀ ଅଛନ୍ତି ସେମାନଙ୍କୁ ଡକାଯାଇକି ଯୋଉ ନାଳ ଭିତରୁ ଖୋଜାଖୋଜି।
ଦେବାଶିଷ, ପାଣିରୁ କେତେ ସୁନା ଅର୍ଥାତ୍ କଣ କଣ ସବୁ ପାଇଲାଣି ପୋଲିସ ଏବଂ ଅପରପକ୍ଷରେ ଯାହା ସୂଚନା ରହିଛି କି 2 କେଜିରୁ ଅଧିକ ସୁନା ଜବତ ହୋଇଛି ଏବଂ ଆଉ 4 ଲକ୍ଷ ଟଙ୍କା ଯୋଉ ଥିଲା ଲୁଟ୍ ହୋଇଥିଲା ତାହା ବି ଜବତ ହୋଇଛି କି?
ଦେଖନ୍ତୁ, ଯାହା କହିପାରିବ ବର୍ତ୍ତମାନ ସଦ୍ୟ ଦୃଶ୍ୟ ଦେଖାଉଛୁ। ସେ ଯେତେବେଳେ ସିପି ଦୃଶ୍ୟ ଦେଖାଇ କହିଛନ୍ତି ଯେ 2 କେଜିର ସୁନା ମିଳିପାରିଛି, କିନ୍ତୁ ଏପଟେ ଯେଉଁ କହିବା ସିଡିଏ ଯେଉଁ 9 ଅଞ୍ଚଳ, 9 ସେକ୍ଟର 9 ଅଛି, ତାପରେ ଯେଉଁ ନର୍ଦ୍ଦମା ଯାଇଛି, ଯେଉଁ ନାଳ ଅଞ୍ଚଳ ଅଛି, ସେଥିରୁ ଜଣକୁ ଅଟକ ରଖାଯାଇଛି। ଦେଖନ୍ତୁ ଆପଣ ପୋଲିସର ଦୃଶ୍ୟ ଦେଖନ୍ତୁ, ଯେଉଁ ଭାବରେ ପୋଲିସ ଅଛନ୍ତି, ପୋଲିସ ପାଖରେ ଜଣକୁ ବସା ରଖାଯାଇଛି, ତାଙ୍କୁ ଅଟକ ରଖାଯାଇଛି। ଅନ୍ୟପଟେ ଦୁଇଟି ଯେଉଁ ଆଇଆଇସି ଜଣେ ଜଣ ସେ ଲାଗି ପଡ଼ିଛନ୍ତି, କ'ଣ ସେ ରିକଭରି ଅଛି ସେ ବ୍ୟାଗରେ, କ'ଣ ସେ ରିକଭରି ହେଇଛି ଏପର୍ଯ୍ୟନ୍ତ ପୁରା ଜୋରଦାର ଚଲେଇଛନ୍ତି। ଆପଣ ଯାହା ଦୃଶ୍ୟ ଦେଖିବେ, ଏକ୍ସକ୍ଲୁସିଭ ଚିତ୍ର ଦେଖିବେ, ସେ ଯେଉଁ ବ୍ୟାଗ୍ ଅଛି, ବ୍ୟାଗ୍ର ଦୃଶ୍ୟ ଦେଖିବେ, ସେ ବ୍ୟାଗ୍ରେ ହିଁ କ'ଣ ସୁନା ରଖିବେ ଏକ ପ୍ରକାର ସୂଚନା ମିଳୁଛି। ସୁନା ଥାଇପାରେ ବୋଲି ବି ଏକ ପ୍ରକାର ସୂଚନା ଯାହା ମିଳୁଛି। କିନ୍ତୁ ଆଗାମୀ ସମୟରେ କହିପାରିବା, ଆଗାମୀ ସମୟରେ ହିଁ କହିବା 2ରୁ 4 ଘଣ୍ଟା ଭିତରେ ପ୍ରାୟ ଜଣାପଡ଼ିଯିବ ସେ ବ୍ୟକ୍ତି ଜଣ କିଏ, କ'ଣ ସେ ରିକଭରି କରିଛି, ଜିନିଷ କ'ଣ ତା ପାଖରୁ ରିକଭରି କରିଛୁ। କିନ୍ତୁ ଯାହା ଲିଙ୍କ ରହୁଛି ଯେ ଆମର ନୟା ସଡ଼କ ଲିଙ୍କ ଘଟଣାରେ ଏହାର ସମ୍ପୃକ୍ତି ଅଛି ବୋଲି ଏକ ପ୍ରକାର ସ୍ପଷ୍ଟ ବି କହିପାରିବୁନୁ, କିନ୍ତୁ ପ୍ରାୟ ଜଣାପଡ଼ୁଛି ତାରି ଲିଙ୍କରେ ଅଛି। ଜଣକୁ ଅଟକ ଯେଉଁ ରଖିଛି, ସେ କ'ଣ ପାଇଁ ଏଠାକୁ ଆସିଥିଲା, କ'ଣ ପାଇଁ ଏଠି ପକେଇଲା, ଆଉ ସେ ବ୍ୟକ୍ତି ଜଣ କିଏ, ଯାହା
ଦେବାଶିଷ, ଯେଉଁ ଜଣକ ଅଭିଯୁକ୍ତକୁ ଅଟକ ରଖାଯାଇଛି, ସେ ଅଭିଯୁକ୍ତ ଜଣକ କିଏ, ତାଙ୍କ ସମ୍ପୂର୍ଣ୍ଣ ପରିଚୟ କଣ ରହିଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ପରିଚୟ ମିଳିପାରିନି, ଯେହେତୁ ତାକୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ପରିଚୟ ତାଙ୍କର ମିଳିପାରିନାହିଁ। କିନ୍ତୁ ସାମଗ୍ରୀ ଯେହେତୁ ପଡ଼ିଛି କି ସାମଗ୍ରୀ ପକେଇଲା ବେଳେ କିଏ ଜଣେ ଦେଖିଛନ୍ତି କି ତାକୁ ଏ ସ୍ଥାନକୁ ଅଣାଯାଇଛି ପୋଲିସ ପକ୍ଷରୁ, ତାକୁ ଏ ସ୍ଥାନକୁ ଅଣାଯାଇକି ଯେହେତୁ ସେ ପକେଇଥିଲା, ତାକୁ ରିକଭରି କରିବା ପାଇଁ ପୋଲିସ ପହଞ୍ଚି। ନିଶ୍ଚିତ ଭାବରେ କିଛି ନା କିଛି ମୂଲ୍ୟବାନ ଜିନିଷ ଅଛି, ନହେଲେ ପୋଲିସ କାହିଁ ଏଠାରେ କାହିଁକି ପହଞ୍ଚିଥିଲା, କାହିଁକି ଏପଟେ ଭାବରେ ଯେଉଁ ନର୍ଦ୍ଦମାରୁ ବ୍ୟବହାର କରୁଛନ୍ତି। ନିଶ୍ଚିତ ଭାବେ ଯାହା ଏକ୍ସକ୍ଲୁସିଭ ଚିତ୍ର ନେଇକି ଯାଉଛନ୍ତି, ଏପଟେ ଦେଖିପାରିବା ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି ସେମାନେ ହିଁ ତାକୁ ରିକଭରି କରିଥିଲେ। ଅନ୍ୟପଟେ ଆପଣ ସ୍ପଷ୍ଟ ଚିତ୍ର ଦେଖେଇବୁ, ଏପଟେ ଯେଉଁ ଅଟକ ରଖିଥିବା ବ୍ୟକ୍ତିକୁ ପୋଲିସ ନେଇକି ଯାଉଛି, ସିଧାସଳଖ ପୋଲିସ ତାକୁ ନେଉଛି। ଦେଖନ୍ତୁ ଆପଣ ସ୍ପଷ୍ଟ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖିବାକୁ ଚାହୁଁଛୁ, ଯେଉଁଭଳି ଭାବରେ ପୋଲିସ ତାକୁ ନେଇକି ଯାଉଛି, ନିଶ୍ଚିତ ଭାବରେ କିଛି ନା କିଛି ସନ୍ଦେହ ତ ଏବେ ପୁନଃ ଭାବରେ ସନ୍ଦେହ ପୁନଃ ଭାବରେ ସ୍ପଷ୍ଟ ହୋଇଛି, କିଛି ନା କିଛି ଲିଙ୍କ ରହୁଛି, ରହିଥାଇପାରେ ନୟା ସଡ଼କ ଇସ୍ୟୁର ପୁରା। ସିଧାସଳଖ ଦୃଶ୍ୟ ଦେଖେଇବୁ ଆପଣଙ୍କୁ, ଯେଉଁଭଳି ଭାବରେ ତାକୁ ଅଣାଯାଇଥିଲା, ଏଠାରୁ ପୁଣି ନିଆଯାଉଛି। ନିଶ୍ଚିତ ତାରି ଲିଙ୍କ, ଯେହେତୁ ଦୁଇଟି ଥାନାର କର୍ମଚାରୀ, ଦୁଇଟି ଥାନାର ଆଇଆଇସି ସହିତ ଅନ୍ୟାନ୍ୟ ଷ୍ଟାଫ ମଧ୍ୟ ଥିଲେ। ଯାହା ଦୃଶ୍ୟ ଦେଖେଇବୁ, ପୂର୍ଣ୍ଣ ଭାବରେ ତାକୁ କ'ଣ କିଛି ନା କିଛି ଲିଙ୍କ ଅଛି, ନହେଲେ ଏଠାରୁ କାହିଁକି ଅଣାଯାଇଥିଲା ଏଇ ସମୟରେ, ଯେଉଁ ସମୟରେ ସେପଟେ ଗୋଟେ ପଟେ ସିପି ପ୍ରେସ୍ ମିଟ୍ କରୁଥିଲେ, ଅନ୍ୟପଟେ ଆକୁ ଅଣାଯାଇକି ଏଠାରୁ ନାଳ ନର୍ଦ୍ଦମା ଭିତରୁ ପକାଇଛି। ନିଶ୍ଚିତ ଭାବରେ 100% ଲିଙ୍କ ଅଛି, ଯେହେତୁ ନିଶ୍ଚିତ ଭାବରେ। ସାର୍ କୋଉ ଲିଙ୍କରେ କିଛି କହିବାକୁ ଚାହୁଁନାହାନ୍ତି? ନିଶ୍ଚିତ ଭାବରେ ଆଗାମୀ କିଛି ସମୟ ଭିତରେ ଏ ଭିତରେ ସ୍ପଷ୍ଟ ଜଣାପଡ଼ିବ, ଆଉ ଆମେ କହିପାରିବା ଯେହେତୁ ଏଇ ସୁନା ଗୋଟେ ବଡ଼ ଲିଙ୍କ ଥିଲା, ଏଇ ଭିତରେ ହେଇଥାଇ ବୋଲି କହିପାରିବା। ଆଗାମୀ କିଛି ସମୟ ଭିତରେ ଏ ନେଇ ଜଣା ପଡ଼ିଯିବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ତେବେ ବର୍ତ୍ତମାନ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ, କଟକରେ ଯେଉଁଭଳି ଭାବେ ଗତ କିଛି ଦିନ ତଳେ ଯେଉଁ ଘଟଣା ଘଟିଥିଲା ଏବଂ ତା ଲୁଟ୍ ଘଟଣାର ଗୋଟେ ପର୍ଦାଫାଶ ହୋଇଛି ଏବଂ କମ୍ ସମୟ ଭିତରେ ପୋଲିସ ଯେଉଁ ସଫଳତା ପାଇଛି, ଆପଣ ଏହାକୁ କେମିତି ଦେଖିବେ?
ନିଶ୍ଚିତ ଭାବେ ଗୋଟେ ଫାଇନାନ୍ସ କମ୍ପାନୀରୁ ବହୁ ପରିମାଣର ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷ ଲୁଟ୍ ହେଇଥିଲା। ପୋଲିସ ଧନ୍ୟବାଦ ଦେବା। କିନ୍ତୁ ବଡ କଥା ହଉଛି ଯେ ଯଦି ଯୋଉମାନେ ଅଛନ୍ତି, ଯୋଉ ଆଇଆଇପିଏଲ ଯୋଉମାନେ କାମ କରୁଛନ୍ତି ବା ସେଇ ଯୋଉ ସିକ୍ୟୁରିଟି ଗାର୍ଡ, ଏମାନେ ଯଦି ନିଜେ ଚୋରି କରିବେ ତାହେଲେ ପୋଲିସ କେତେ ଜଗିବ? ଗୋଟେ ସଫଳତା ମିଳିଲା। ଆପଣ ଦେଖିବେ ଗୋଟେ ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ବି ସେମିତି ହେଇଥିଲା। ସେ ଯିଏ ତାଙ୍କର ଗୁମାସ୍ତା ଥିଲା, ସେ ହିଁ ଚୋରମାନଙ୍କୁ ଡାକି, ଡକାୟତ ମାନଙ୍କୁ ଡାକିଥିଲା ଏବଂ ସେ ଶହ ଶହ ଗ୍ରାମର ସୁନା ଏବଂ ଟଙ୍କା ନେଇଗଲା। ତେଣୁ ବର୍ତ୍ତମାନ କଥା ହଉଛି ଯେ ଏମାନଙ୍କର ଯୋଉ କର୍ମଚାରୀ ମାନେ ଅଛନ୍ତି, ତାଙ୍କର ସଠିକ ବ୍ୟବସ୍ଥା କାହିଁକି ରହୁନି? ସେମାନଙ୍କର ଯେମିତି ଆପଣଙ୍କର ବ୍ୟାଙ୍କ ଗୁଡ଼ିକ ବା ଏ ଯୋଉଟା ଆପଣଙ୍କର ଫାଇନାନ୍ସ କମ୍ପାନୀ, ସେଟା ବି ଏଜ୍ ଗୁଡ୍ ଏଜ୍ ବ୍ୟାଙ୍କ। ସେମାନଙ୍କର କାହିଁକି ଏତେ ଟଙ୍କାର କାରବାର ହଉଛି? ଗୋଟେ ଭଲ ନାଁ ଥିବା ଗୋଟେ ଇଏ ସଂସ୍ଥା ଇଏ, କାହିଁକି ସେମାନେ ଦେଖୁନାହାନ୍ତି ଯେ ସିସିଟିଭି ଗୁଡା କାମ କରୁଛି କି ନାହିଁ, ଏବଂ ଯୋଉମାନଙ୍କର ସିକ୍ୟୁରିଟି ସେମାନେ ଡିପ୍ଲୟ କରିଛନ୍ତି ଯୋଉ ସିକ୍ୟୁରିଟି ଏଜେନ୍ସିଠୁ, ତାଙ୍କ ସାଙ୍ଗରେ କାହିଁକି ଇଣ୍ଟରେଷ୍ଟ ରଖୁନାହାନ୍ତି ଏବଂ ତାଙ୍କର କ୍ୟାରେକ୍ଟର କଣ, ତାଙ୍କର ଆଣ୍ଟିସିଡେଣ୍ଟ କଣ, ଏବଂ ସେମାନଙ୍କ ପାଖରେ କୌଣସି ଖବର ରଖୁନାହାନ୍ତି।
କେବଳ ସିକ୍ୟୁରିଟି ସଂସ୍ଥା କହୁଛନ୍ତି, ସିକ୍ୟୁରିଟି ବାଲା ଆସୁଛନ୍ତି, କିନ୍ତୁ ସେ ସିକ୍ୟୁରିଟି ବାଲା ଏବଂ ବ୍ୟାଙ୍କ କର୍ମଚାରୀ ନିଜେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ଇଏ ଗୋଟେ ଆମେ କହିପାରିବା, ଇଏ ଆଜି ଯୋଉ କଥାଟି ଆସିଛି, ଏ ପୋଲିସର ଆଖି ଖୋଲି ଦେଇଛି ଏବଂ ଯୋଉମାନେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ସବୁ ଅଛନ୍ତି, ସେମାନେ ମଧ୍ୟ ଆ ପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦେବା ଦରକାର। ଯଦି ଘରେ ଲୋକଟେ ଚୋରି କରୁଛି, ତାହେଲେ ତା ପାଇଁ ଆପଣଙ୍କର ଆଇନର ବ୍ୟବସ୍ଥା ଥିଲେ ମଧ୍ୟ ପୋଲିସ କିଛି କୌଣସି ସାହାଯ୍ୟ କରିପାରିବେନି। ଧନ୍ୟବାଦ ଦେବାଯାଏ କମିଶନରେଟ ପୋଲିସକୁ ଯେ ସେ ଏପରି ଗୋଟିଏ ଘଟଣାର ଯୋଉଠିକି ପାଖାପାଖି କୋଟିଏ ଟଙ୍କା ବା ଉର୍ଦ୍ଧ୍ୱ ଟଙ୍କାର ଏଠି ଡକାୟତି ହେଇଛି ଏବଂ ଡକାୟତି ମଧ୍ୟ ଯୋଉ ତାରିଖରେ ହେଇଛି, ସେ ମଧ୍ୟ ଗୋଟିଏ ଅଲଗା ପ୍ରକାର, ଯେମିତି ଏଇଟା କହିପାରିବା ଗୋଟେ ପ୍ରଥମ ଘଟଣା। କିନ୍ତୁ ବଡ କଥା ହେଲା ଯେ ଯଦି ଆପଣଙ୍କର ଅଣ୍ଟିରେ ଛୁରୀ ଯଦି ଆପଣ ତଣ୍ଟି କାଟିବ, ସେଇ ନ୍ୟାୟରେ ଯଦି ଆପଣ ଦେଖିବା, ତାହେଲେ ନିଶ୍ଚିତ ଭାବେ ଆପଣଙ୍କର ସେ ଆଗେ କେବଳ ଘରର ଆମେ ଯୋଉମାନେ ଡୋମେଷ୍ଟିକ ହେଲ୍ପ ଥିଲେ ସେମାନଙ୍କ ଉପରେ ଆମେ ସନ୍ଦେହ କରୁଥିଲୁ ଏବଂ ଦେଖିଛୁ ଯୋଉମାନେ ଡ୍ରାଇଭର ଅଛନ୍ତି ସେମାନେ ଗାଡିରୁ କିଛି ପେଟ୍ରୋଲ ନେଇଯାଆନ୍ତି। କିନ୍ତୁ ଏଇପରିକା ଗୋଟେ ସଂସ୍ଥା ଯୋଉଠିକି ନିଜର ଇଣ୍ଟରନାଲ ସିକ୍ୟୁରିଟି ନାହିଁ, ଏଠି ଆମେ କହିପାରିବା ଏକ୍ସଟର୍ନାଲ ସିକ୍ୟୁରିଟି ତ ଭଲ କଥା, ଯୋଉ ଆଭ୍ୟନ୍ତରୀଣ ଭାବରେ ଯୋଉ ସିକ୍ୟୁରିଟି ରହିବା କଥା, ଯେପରିକି ଆପଣଙ୍କର କୌଣସି ପ୍ରକାର ଯୋଉ ସିକ୍ୟୁରିଟି ଗାର୍ଡ ଡିପ୍ଲୟ ହେଉଛନ୍ତି ସେମାନଙ୍କର ଆଣ୍ଟିସିଡେଣ୍ଟ ଏବଂ ସେମାନଙ୍କର ଚାଲିଚଳନ ଏବଂ ସେମାନଙ୍କ ଡିଟେଲ୍ସ ରହିବା କଥା ବ୍ୟାଙ୍କରେ ଏବଂ ତାଙ୍କର ଯଦି କୌଣସି ସନ୍ଦେହଜନକ ଆସିଲା, ଯଦି ସିକ୍ୟୁରିଟି ଗାର୍ଡ ମାନେ ଫ୍ରିକ୍ୱେଣ୍ଟଲି ଟେଲିଫୋନରେ କଥାବାର୍ତ୍ତା କରୁଥିବେ ବା ତାଙ୍କ ସିକ୍ୟୁରିଟିକୁ ଢିଲା କରୁଥିବେ ବା ସମସ୍ତଙ୍କୁ ଅବାଧ ପ୍ରବେଶ କରୁଥିଲେ, କୌଣସି ପ୍ରକାର କିଛି ଘଟଣା ନଥିଲା, ତାହେଲେ ସେମାନେ ବ୍ୟାଙ୍କ ହଉ ବା ଯୋଉମାନେ ଫାଇନାନ୍ସ କମ୍ପାନୀ ହୁଅନ୍ତୁ, ଏମାନେ ନିଶ୍ଚିତ ଭାବେ ତାଙ୍କର ସତର୍କତା ଅବଲମ୍ବନ କରିବା କଥା। ଏବଂ ଆପଣ ଦେଖିବେ ପ୍ରତ୍ୟେକ ମାନେ ସିକ୍ୟୁରିଟି ସଂସ୍ଥା ତାଙ୍କର ଭିଜିଲାନ୍ସ ସ୍କ୍ୱାଡ ବି ଥାଏ ତାଙ୍କର ହେଡ ଅଫିସରେ, ସେମାନେ ମଧ୍ୟ ରୁଟିନ ମ୍ୟାନରରେ ଆସନ୍ତି ଏବଂ ଦେଖନ୍ତି ଯେ ଏଠି କିଛି ସୁରକ୍ଷାର କିଛି ତ୍ରୁଟି ରହୁଛି କି, ଏଠି କର୍ମଚାରୀ ମାନଙ୍କ ପ୍ରତି କୌଣସି ସନ୍ଦେହ ଆସୁଛି କି। ଏଇଗୁଡ଼ିକ ନିଶ୍ଚିତ ଭାବେ ଗୋଟେ ମୌଳିକ କର୍ତ୍ତବ୍ୟ ରହିବା କଥା। ଯୋଉମାନେ ବିଶେଷ କରି ସୁନା ଗହଣା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଦ୍ରବ୍ୟକୁ ମର୍ଗେଜ ଆକାରରେ ରଖୁଛନ୍ତି ବା ଯୋଉମାନେ ଟଙ୍କା, ଗୋଟେ କଥା ହେଲା ଯଦି ସୁରକ୍ଷା ବ୍ୟବସ୍ଥା କରା।
ନିଶ୍ଚୟ ଘର ଡିଙ୍କି କୁମ୍ଭୀର ତ କହିବ କାହାକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କ ସମସ୍ତ ଆଲୋଚନା। ବୟସ ଛୋଟ କାମ ବଡ଼ କୁହାଯାଏ। ଜଣେ ଜିନିୟସଙ୍କ ଝଲକ ପିଲାଦିନରୁ ହିଁ ଜଣାପଡ଼ିଥାଏ। ସେ ଯେକୌଣସି କ୍ଷେତ୍ରରେ ଜିନିୟସ୍ ହୋଇପାରନ୍ତି, ଖେଳରେ, ପଢ଼ାରେ, ଚିତ୍ରକଳାରେ ବା ଅନ୍ୟ କ୍ଷେତ୍ରରେ। ସେ ହୁଏତ ଆପଣଙ୍କ ଆଖପାଖରେ ଥାଇପାରନ୍ତି କିମ୍ବା ଦୂରରେ। ଯଦି କୌଣସି ଭାରତୀୟଙ୍କୁ ଆପଣ ଜାଣିଛନ୍ତି ଯିଏକି ଜିନିୟସ୍ ହୋଇଥିବେ ଏବଂ ଯିଏ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର, ଆଜି ହିଁ ରେଜିଷ୍ଟର କରନ୍ତୁ news18.com/younggenius ଅଥବା ଡାଉନଲୋଡ୍ କରନ୍ତୁ ବାଇଜୁସ୍ ଆପ୍ ଓ ୟଙ୍ଗ ଜିନିୟସ୍ ସେକ୍ସନ ଭିଜିଟ୍ କରନ୍ତୁ। Byju's Young Genius, a News 18 initiative. ଏ ସମ୍ପର୍କିତ ଖବର ଆଗକୁ ଜାରି ରହିବ। ବର୍ତ୍ତମାନ ବ୍ରେକ୍ର।
ନ୍ୟୁଜ୍।